ଭାରତ ଚୀନ ଆଲୋଚନା ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସାମ୍ନାକୁ ଆସିଛି। ଏମିତି କିଛି ମୁଦ୍ଦା ଆଲୋଚନା ହୋଇଛି ଯାହା ଭାରତ ଏବଂ ଚୀନ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ବିଶ୍ୱ ସମୁଦାୟ ପାଇଁ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ଆସନ୍ତୁ ନଜର ପକାଇବା ପ୍ରକୃତରେ ଭାରତ ଏବଂ ଚୀନ ମଧ୍ୟରେ ଆଲୋଚନାରେ କେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସ୍ଥାନ ପାଇଛି। ଭାରତ ଚୀନ ଭିତରେ ଅର୍ଥନୈତିକ ଓ ସାମାଜିକ ସମ୍ପର୍କର ବିକାଶ ଦିଗରେ ଆଲୋଚନା ହୋଇଛି। ନିଶ୍ଚିତ ଭାବରେ ଚୀନର ସାମଗ୍ରୀ ବିକ୍ରି ପାଇଁ ଭାରତର ଏକ ବଡ଼ ବଜାର ରହିଛି ଏବଂ ଚୀନ ସାମଗ୍ରୀ ସହିତ ଅର୍ଥନୈତିକ କାରବାର ମଧ୍ୟ ଯୋଡ଼ି ହୋଇ ରହିଛି। ଭାରତ ଚୀନ ସହଭାଗିତାରେ ଆଫଗାନିସ୍ତାନରେ ଏକ ଅର୍ଥନୈତିକ ପ୍ରକଳ୍ପ ଆରମ୍ଭ ହେବାକୁ ଯାଉଛି ଏବଂ ଏନେଇ ଉଭୟ ଦେଶ ସହମତି ପ୍ରକାଶ କରିଛନ୍ତି। ତେବେ ପ୍ରକଳ୍ପର ରୂପରେଖ କ'ଣ ହେବ ଏବଂ କେଉଁ ଢାଞ୍ଚାରେ ଏହା କାର୍ଯ୍ୟକାରୀ କରାଯିବ ସେ ନେଇ ସମ୍ପୂର୍ଣ୍ଣ ସୂଚନା ଆସିପାରିନାହିଁ। ତୃତୀୟ ବଡ଼ ଦିଗ ସାମ୍ନାକୁ ଆସୁଛି ଭାରତ ଚୀନର ବନ୍ଧୁତ୍ୱ ଭିତରେ ବାଣିଜ୍ୟ ଓ ପର୍ଯ୍ୟଟନ କ୍ଷେତ୍ରକୁ ଗୁରୁତ୍ୱ ଦେବା, କାହିଁକିନା ଚୀନ ସହିତ ଅନେକ ପରମ୍ପରା ଯୋଡ଼ି ହୋଇ ରହିଛି। ଭାରତ ସଂସ୍କୃତି ଏବଂ ପରମ୍ପରାର ଦେଶ, ଭାରତରେ ମଧ୍ୟ ପର୍ଯ୍ୟଟନର ବିକାଶ ପାଇଁ ସୁଯୋଗ ରହିଛି। ଏଣୁ ଚୀନର ବୈଷୟିକ ଜ୍ଞାନକୌଶଳ ହୁଏତ ସହଯୋଗ କରିପାରେ। ପାରମ୍ପରିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଭାରତ ସହଯୋଗର ହାତ ବଢ଼ାଇପାରେ। ଏଭଳି ସ୍ଥିତିରେ ବାଣିଜ୍ୟ ଏବଂ ପର୍ଯ୍ୟଟନକୁ ବିକାଶକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସଂଗଠିତ ପ୍ରତିରକ୍ଷା ସମ୍ପର୍କ ଓ ଆଞ୍ଚଳିକ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଛି। ହୁଏତ ଇଏ ଗୋଟେ ଅଣଔପଚାରିକ ଆଲୋଚନା ଥିଲା, କିନ୍ତୁ କେଉଁଠି ନା କେଉଁଠି ପ୍ରତିରକ୍ଷା ପ୍ରସଙ୍ଗରେ ଭାରତ ଏବଂ ଚୀନ ଗୋଟିଏ ସମୟରେ ପରୋକ୍ଷ ଭାବରେ ମୁହାଁମୁହିଁ ସ୍ଥିତିରେ ଥିଲେ। ସମାନ ଢଙ୍ଗରେ ଡୋକଲାମ ପ୍ରସଙ୍ଗକୁ ନେଇ ମଧ୍ୟ ଆଞ୍ଚଳିକ ସମସ୍ୟା ତେଜିବାରେ ଲାଗୁଥିଲା। ଏସବୁ ଭିତରେ ଅରୁଣାଚଳ ପ୍ରଦେଶ ଏବଂ ଆଖପାଖ ଅଞ୍ଚଳ କଥା କୁହାଯାଉ ବା ଭାରତ ଚୀନ ସୀମାରେଖା ଅଞ୍ଚଳରେ ଥିବା କିଛି ଆଞ୍ଚଳିକ ସମସ୍ୟା, ଏସବୁକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭାବରେ ବିଚାର କରାଯାଇଛି। ହୁଏତ କୌଣସି ଚୁକ୍ତି ସ୍ୱାକ୍ଷରିତ ହୋଇନାହିଁ, କିନ୍ତୁ ଅଣଔପଚାରିକ ସାକ୍ଷାତରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସ୍ଥାନ ପାଇଛି। ସୁରକ୍ଷା ଓ ରାସ୍ତା ନିର୍ମାଣ କ୍ଷେତ୍ରରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ନେଇ ଆଲୋଚନା। ବାରମ୍ବାର ଗୋଟିଏ କଥା ସାମ୍ନାକୁ ଆସିଥିଲା, ଯେତେବେଳେ ଡୋକଲାମ ବିବାଦ କଥା କୁହାଗଲା, ଚୀନର ରାସ୍ତା ନିର୍ମାଣକୁ ନେଇ ହିଁ ଆରମ୍ଭ ହୋଇଥିଲା। ସେପଟେ ତିବ୍ବତୀୟ କ୍ଷେତ୍ରରେ ମଧ୍ୟ ଭାରତ ଏବଂ ଚୀନର ସମ୍ପର୍କ, ତା ସହିତ ରାସ୍ତା ନିର୍ମାଣ କ୍ଷେତ୍ରରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଅର୍ଥାତ୍ ଚାପମୁକ୍ତ ସମ୍ପର୍କ ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଭାରତ ଏବଂ ଚୀନ ପକ୍ଷରୁ ଏନେଇ ମଧ୍ୟ ମିଳିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଉଛି। ତେବେ ଗତକାଲି ରାହୁଲ ଗାନ୍ଧୀଙ୍କ ଟ୍ୱିଟ୍ ସାମ୍ନାକୁ ଆସିବା ପରେ ବଡ଼ ଧରଣର ରାଜନୈତିକ ବିବାଦ ମଧ୍ୟ ସାମ୍ନାକୁ ଆସୁଥିଲା। ଯେତେବେଳେ କୁହାଯାଉଥିଲା ରାହୁଲ ଗାନ୍ଧୀଙ୍କ ସିଧାସଳଖ ଟ୍ୱିଟ୍ରେ ମୋଦିଙ୍କର ଅଣଔପଚାରିକ ଗସ୍ତକୁ ନେଇ ସେ ସମାଲୋଚନା କରିଥିଲେ। ଏ ଗସ୍ତ ପଛରେ ଡୋକଲାମ ଭଳି ପ୍ରସଙ୍ଗ ଆଲୋଚନା ଘେରକୁ ଆସିବା ନେଇ ସେ ଦାବି କରିଥିଲେ। କିନ୍ତୁ ଆଜି ସୁଦ୍ଧା ସ୍ପଷ୍ଟ ହୋଇଯାଉଛି ଯେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏହି ଅଣଔପଚାରିକ ସାକ୍ଷାତ ସମୟରେ ସାମ୍ନାକୁ ଆସିଛି। ସେପଟେ କିଛି ବିରୋଧୀ ଦଳ ମଧ୍ୟ ନିଜର ପ୍ରତିକ୍ରିୟା ରଖି କହୁଛନ୍ତି ଯେ ଏଭଳି ଏକ ଆଲୋଚନା ବିଷୟରେ ନିଶ୍ଚିତ ଭାବରେ କୂଟନୈତିକ ସମ୍ପର୍କକୁ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ। ତେବେ ଏ ସାକ୍ଷାତକୁ ନେଇ ବିଭିନ୍ନ ରାଜନୈତିକ ଦଳ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଶୁଣନ୍ତୁ।
आपसी संबंधों में सुधार होना चाहिए, वो नहीं हुआ। डोकलाम उसमें उदाहरण है। वो हर हालत में पाकिस्तान को हर मुद्दे पर सपोर्ट करते हैं, उनको जो आर्थिक सहायता है वो देते हैं, मिलिट्री असिस्टेंस वो देते हैं। तो ये सबको देखते हुए मैं समझता हूँ कि और गंभीरता के साथ में वार्ता होनी चाहिए और जो बाइलेटरल इश्यूज हैं, डिस्प्यूट्स हैं, उनको सुधारने के लिए, हल करने के लिए प्रयास होना चाहिए, वही राष्ट्रहित में होगा।
We have been maintaining and demanding, requesting our Prime Minister that diplomacy should not be only photo opportunity. We have had a very difficult time in the context of Doklam, then there is issue of Masood Azhar, and there are messages to be conveyed with respect to the fact that China should be told in categorical terms that 56 years have elapsed past since 1962, and that message should be given in a very clear-cut manner so that in the geopolitical context where China looks at things in a very different perspective, it changes.
देखिए, भारत हर तरह से आज अपने कूटनीतिक जो संबंध है उसमें कामयाब है और उसका प्रमाण है कि चाइना में जिस तरह से हमारे प्रधानमंत्री जी का भव्य स्वागत हुआ और उसका यह भी परिणाम है कि एक अच्छा वातावरण दोनों देशों के बीच में आया है, बना है। दोनों देशों के बीच में जो कटुता थी, जो खटास थी, वह मिटने की दिशा में भी अब आगे बढ़ रही है, क्योंकि दोनों देशों ने एक दूसरे के प्रति जो अपने सांस्कृतिक और संवेदनाओं को प्रकट किया और यह बताने की कोशिश किया कि हम लोग सांस्कृतिक रूप से एक हैं, तो हम आर्थिक और वर्तमान समय, आधुनिक समय में क्यों नहीं हम सामरिक रूप से भी एक हो सकते हैं।